Welcome to my YouTube channel OD ଏଜୁଜୋନ୍କୁ। ତ ଆଜି ଆମେ OSSSC ଅଣ୍ଡରରେ ହେଉଥିବା ସେବକ ସେବିକା ଏବଂ TLH tribal language ଟିଚରମାନଙ୍କର ମ୍ୟାଥ୍ ପେଡାଗୋଜିରେ ଆସୁଥିବା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଜି ହେଉଛି ସେକେଣ୍ଡ କ୍ଲାସ୍। ତ ପ୍ରଥମ କ୍ଲାସ୍ରେ ଆମେ 20ଟି କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ ତ ଏବଂ ଗୋଟେ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ ହୋମୱାର୍କରେ ଦେଇଥିଲି। ତ ଚାଲନ୍ତୁ ଦେଖିବା ସେ ପ୍ରଶ୍ନର ଉତ୍ତର କ'ଣ ହେବ। ପ୍ରଶ୍ନଟି ଥିଲା, ନିଜ ଅନୁସାରେ ବା ସେଲ୍ଫ ଷ୍ଟଡି ଗଣିତ ପଢ଼ିବା ନିମନ୍ତେ କେଉଁଟି ସତ୍ୟ ନୁହେଁ? ନିଜ ଅନୁସାରେ ବା ସେଲ୍ଫ ଷ୍ଟଡି ଗଣିତ ପଢ଼ିବାରେ କେଉଁଟି ସତ୍ୟ ନୁହେଁ? ଅପସନ୍ ଏ କ'ଣ ଥିଲା ନା ଏହା ଶିକ୍ଷାର୍ଥୀଙ୍କୁ ଶିକ୍ଷଣ ପ୍ରକ୍ରିୟାରେ ଆତ୍ମନିର୍ଭରଶୀଳ କରିବାରେ ସାହାଯ୍ୟ କରେ। ଅପସନ୍ ବିରେ କ'ଣ ଥିଲା? ଏହା ଘୋଷା ପଦ୍ଧତିକୁ ଉତ୍ସାହିତ କରିଥାଏ। ଅପସନ୍ ସିରେ କ'ଣ ଥିଲା? ଏହା ସମୟର ସଦୁପଯୋଗ କରିଥାଏ। ଏବଂ ଅପସନ୍ ଡିରେ ଏହା ଶିକ୍ଷାର୍ଥୀର ବୌଦ୍ଧିକ ଦକ୍ଷତା ବଢ଼ାଇବାରେ ସାହାଯ୍ୟ କରିଥାଏ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଏହା ଘୋଷା ପଦ୍ଧତିକୁ ଉତ୍ସାହିତ କରିଥାଏ। ତ ଏଇଟା ହେବ ନାହିଁ। ଏଇଟି ସତ୍ୟ ନୁହେଁ ଯେ ନିଜ ଅନୁସାରେ ବା ସେଲ୍ଫ ଷ୍ଟଡି ଗଣିତ ପଢ଼ିବା ନିମନ୍ତେ କୋଉଟା ସତ୍ୟ ନୁହେଁ ନା ଏହା ଘୋଷା ପଦ୍ଧତିକୁ ଉତ୍ସାହିତ କରିଥାଏ, ଏଇଟା ସତ୍ୟ ହେବ ନାହିଁ। ତ ଚାଲନ୍ତୁ ଦେଖିବା ଆଜିର ପ୍ରଶ୍ନ କ'ଣ ଅଛି। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଗଣିତର ସ୍ୱରୂପ ହିସାବରେ କେଉଁଟି ସତ୍ୟ ନୁହେଁ? ଗଣିତର ସ୍ୱରୂପ ହିସାବରେ କେଉଁଠି ସତ୍ୟ ନୁହେଁ? ଅପସନ୍ ଏ, ଏହା ଉଭୟ ଗୁଣାତ୍ମକ ଓ ପରିମାଣାତ୍ମକ ବର୍ଣ୍ଣନାର ଅନ୍ତର୍ଭୁକ୍ତ। ଅପସନ୍ ବି, ଏହା ଅଣମାପକ ପରୀକ୍ଷଣ ପଦ୍ଧତିରେ ଫଳାଫଳ ଉପରେ ନିର୍ଭର କରିପାରେ। ଅପସନ୍ ସି, ଶିକ୍ଷାର୍ଥୀ ସମ୍ପର୍କରେ ପୂର୍ବ ସୂଚନା ଦେବାରେ ସାହାଯ୍ୟ କରେ ନାହିଁ। ଅପସନ୍ ଡି କ'ଣ ଦେଇଛି ନା ଏହା ଶିକ୍ଷାର୍ଥୀ ସମ୍ବନ୍ଧରେ ସମସ୍ତ କଥା କହିଥାଏ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ଯେ ଶିକ୍ଷାର୍ଥୀ ସମ୍ପର୍କରେ ପୂର୍ବ ସୂଚନା ଦେବାରେ ସାହାଯ୍ୟ କରେ ନାହିଁ। ଯେ ଗଣିତ ସ୍ୱରୂପ ହିସାବରେ କେଉଁଠି ସତ୍ୟ ନୁହେଁ, କେଉଁଠି ସତ୍ୟ ନୁହେଁ ନା ଶିକ୍ଷାର୍ଥୀର ସମ୍ପର୍କରେ ପୂର୍ବ ସୂଚନା ଦେବାରେ ସେ ସାହାଯ୍ୟ କରେ ନାହିଁ, ଏଇଟା ହେଉଛି ସତ୍ୟ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା କେଉଁ ଗଣିତଜ୍ଞ ପ୍ରଥମେ ପାଇର ମୂଲ୍ୟ ପାଇ is equal to 3.1416 ଦେଇଥିଲେ? ଯେ କେଉଁ ଗଣିତଜ୍ଞ ପ୍ରଥମେ ପାଇର ମୂଲ୍ୟ ଦେଇଥିଲେ? Option A Ramanuj, option B Aryabhata, option C Pythagoras, option D Gauss. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ପ୍ରଥମେ ପାଇର ମୂଲ୍ୟ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ମିଶାଣ ପଢ଼ାଇବା ସମୟରେ ଶିକ୍ଷକଙ୍କର ଶିକ୍ଷଣ ଅଗ୍ରଗତି କିପରି ହୋଇଥାଏ? ମିଶାଣ ପଢ଼ାଇବା ସମୟରେ ଶିକ୍ଷକଙ୍କର ଶିକ୍ଷଣ ଅଗ୍ରଗତି କିପରି ହୋଇଥାଏ? ଅପସନ୍ ଏ, ସଂଖ୍ୟା ପରିଚୟ ବୁଝାଇବା ଠାରୁ। ଅପସନ୍ ବି, ପୂର୍ବ ସଂଖ୍ୟା ସହ ପରିଚିତ ଠାରୁ। ଅପସନ୍ ସି, ଅବରୋହାତ୍ମକ ପଦ୍ଧତିରେ। ଅପସନ୍ ଡି, ଗୁଣନ ପ୍ରକ୍ରିୟାରୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ସଂଖ୍ୟା ପରିଚୟ ବୁଝାଇବା ଠାରୁ। ମିଶାଣ ପଢ଼ାଇବା ସମୟରେ ଶିକ୍ଷକଙ୍କର ଶିକ୍ଷଣ ଅଗ୍ରଗତି ସଂଖ୍ୟା ପରିଚୟ ବୁଝାଇବା ଠାରୁ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଦୈନନ୍ଦିନ ଜୀବନରେ ଗଣିତର ପ୍ରୟୋଗ ଶୀର୍ଷକ ଏକ ପତ୍ରିକା ପ୍ରସ୍ତୁତ କରିବା ପାଇଁ ଶିକ୍ଷକ ପିଲାମାନଙ୍କୁ ତତ୍ପର କରାଇଲେ, ଏହି କାର୍ଯ୍ୟଟି କ'ଣ? ଅପସନ୍ ଏ କ'ଣ ଦେଇଛି ନା ଶିକ୍ଷାର୍ଥୀମାନଙ୍କୁ ଗାଣିତିକ ଧାରଣା ଓ ଏହାର ବ୍ୟବହାର ସହ ସମ୍ପୃକ୍ତ କରିବାରେ ସାହାଯ୍ୟ କରିବ ଏବଂ ସେମାନଙ୍କର ଜ୍ଞାନ ବିଚାରଧାରାକୁ ଅନ୍ୟମାନଙ୍କ ମଧ୍ୟରେ ବାଣ୍ଟି ପାରିବେ। ନା ଅପସନ୍ ବି, ଶିକ୍ଷାର୍ଥୀମାନଙ୍କର ଗାଣିତିକ ଧାରଣା ସମ୍ବନ୍ଧୀୟ ବୋଧଗମ୍ୟତାକୁ ପରୀକ୍ଷା କରିଥାଏ। ନା ଅପସନ୍ ସି, ଶିକ୍ଷାର୍ଥୀକୁ ନିଜର ଜ୍ଞାନ ଓ ବିଚାରଧାରାକୁ ବାଣ୍ଟିବାରେ ସାହାଯ୍ୟ କରିଥାଏ। ନା ଅପସନ୍ ଡି, ଶିକ୍ଷାର୍ଥୀକୁ ଗଣିତ ବୁଝାଇବାରେ ସାହାଯ୍ୟ କରିଥାଏ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଶିକ୍ଷାର୍ଥୀମାନଙ୍କୁ ଗାଣିତିକ ଧାରଣା ଓ ଏହାର ବ୍ୟବହାର ସହ ସମ୍ପୃକ୍ତ କରିବା ସାହାଯ୍ୟ କରିବ ଏବଂ ସେମାନଙ୍କ ଜ୍ଞାନ ବିଚାରଧାରାକୁ ଅନ୍ୟମାନଙ୍କ ମଧ୍ୟରେ ବାଣ୍ଟି ପାରିବେ। ତ ଦୈନନ୍ଦିନ ଜୀବନରେ ଗଣିତ ପ୍ରୟୋଗ ଶୀର୍ଷକ ଏକ ପତ୍ରିକା ପ୍ରସ୍ତୁତ କରିବା ପାଇଁ ଶିକ୍ଷକ ପିଲାମାନଙ୍କୁ ତତ୍ପର କରାଇଲେ କ'ଣ ହେବ ନା ଶିକ୍ଷାର୍ଥୀମାନଙ୍କୁ ଗାଣିତିକ ଧାରଣା ଏବଂ ଏହାର ବ୍ୟବହାର ସହ ସମ୍ପୃକ୍ତ କରିବା ସାହାଯ୍ୟ କରିବ ଏବଂ ସେମାନଙ୍କର ଜ୍ଞାନ ବିଚାରଧାରାକୁ ଅନ୍ୟମାନଙ୍କ ମଧ୍ୟରେ ବାଣ୍ଟି ପାରିବେ। ନେକ୍ସଟ କ୍ୱେଶ୍ଚନ୍, ଆସନ, ରୁମାଲ, ହାତ ବ୍ୟାଗ୍ ଇତ୍ୟାଦି ପ୍ରସ୍ତୁତ କରିବା ଗଣିତ ଶିକ୍ଷାର କେଉଁ ସ୍ୱରୂପ ବ୍ୟବହୃତ ହୋଇଥାଏ? ଆସନ, ରୁମାଲ, ହାତ ବ୍ୟାଗ୍ ଇତ୍ୟାଦି ପ୍ରସ୍ତୁତ କରିବାରେ ଗଣିତ ଶିକ୍ଷାର କେଉଁ ସ୍ୱରୂପ ବ୍ୟବହୃତ ହୋଇଥାଏ? ଅପସନ୍ ଏ ନିର୍ଦ୍ଦିଷ୍ଟତା, ଅପସନ୍ ବି ସଂକ୍ଷିପ୍ତତା, ଅପସନ୍ ସି ସଂରଚନା, ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସଂରଚନା। ଯେ ଆସନ, ରୁମାଲ, ହାତ ବ୍ୟାଗ୍ ଇତ୍ୟାଦି ପ୍ରସ୍ତୁତ କରିବାରେ ଗଣିତ ଶିକ୍ଷାର କେଉଁ ସ୍ୱରୂପ ବ୍ୟବହୃତ ହୋଇଥାଏ ନା ସଂରଚନା ବ୍ୟବହୃତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, କୌଣସି ସମସ୍ୟା ସମାଧାନର କେତୋଟି ପନ୍ଥା ଥିବା ସମ୍ଭବ? କୌଣସି ସମସ୍ୟା ସମାଧାନର କେତୋଟି ପନ୍ଥା ଥିବା ସମ୍ଭବ? ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇଟି, ଅପସନ୍ ସି ଅସଂଖ୍ୟ, ଅପସନ୍ ଡି ଆଦୌ ନଥିବ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅସଂଖ୍ୟ।
କୌଣସି ସମସ୍ୟା ସମାଧାନରେ କେତୋଟି ପନ୍ଥା ଥିବା ସମ୍ଭବ? ତାର ଉତ୍ତର ହେଉଛି କ'ଣ ନା ଅସଂଖ୍ୟ ପନ୍ଥା ଥିବାର ସମ୍ଭାବନା ଥାଏ। ନେକ୍ସଟ କ୍ୱେଶ୍ଚନ୍, ଖାଲି ଘରେ ଚିତ୍ର କର। ତ ଖାଲି ଘରେ ଚିତ୍ର କର, ଏଠି ଯେଉଁ ଖାଲି ଘରେ ଅଛି ଚିତ୍ର କର, ଏହି ପ୍ରଶ୍ନଟି ଗଣିତର କେଉଁ ସ୍ୱରୂପକୁ ପରୀକ୍ଷଣ କରୁଛି? ଏହି ପ୍ରଶ୍ନଟି ଗଣିତର କେଉଁ ସ୍ୱରୂପକୁ ପରୀକ୍ଷଣ କରୁଛି? ଅପସନ୍ ଏ ନିର୍ଦ୍ଦିଷ୍ଟତା, ଅପସନ୍ ବି ସଂକ୍ଷିପ୍ତତା, ଅପସନ୍ ସି ନିର୍ଦ୍ଦିଷ୍ଟ କ୍ରମ, ଅପସନ୍ ଡି ସଂରଚନା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସଂରଚନା। ତ ଏ ଖାଲି ଘରେ ଚିତ୍ର ଏହା କେଉଁ ସ୍ୱରୂପ ପରୀକ୍ଷଣ କରୁଛି ନା ସଂରଚନାକୁ ପରୀକ୍ଷଣ କରୁଛି। ନେକ୍ସଟ କ୍ୱେଶ୍ଚନ୍, ସଂକ୍ଷିପ୍ତତା ହେଉଛି ବୁଦ୍ଧି ଓ ଧୀଶକ୍ତିର ଆତ୍ମା। ସଂକ୍ଷିପ୍ତତା ହେଉଛି ବୁଦ୍ଧି ଓ ଧୀଶକ୍ତିର ଆତ୍ମା, ଏହା କିଏ କହିଥିଲେ? Option A Shakespeare, option B Wordsworth, option C Aristotle, option D Piaget. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସେକ୍ସପିୟର। ସଂକ୍ଷିପ୍ତତା ହେଉଛି ବୁଦ୍ଧି ଓ ଧୀଶକ୍ତିର ଆତ୍ମା, ଏକଥା କିଏ କହିଥିଲେ ନା ସେକ୍ସପିୟର କହିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଗଣିତରେ ପଢ଼ାଯାଉଥିବା ପ୍ରସଙ୍ଗ ସବୁ କେଉଁପରି ସଜାଯାଇଥାଏ? ଗଣିତରେ ପଢ଼ାଯାଉଥିବା ପ୍ରସଙ୍ଗ ସବୁ କେଉଁପରି ସଜାଯାଇଥାଏ? ଅପସନ୍ ଏ ନିର୍ଦ୍ଦିଷ୍ଟ କ୍ରମରେ, ଅପସନ୍ ବି ସରଳ ଜଟିଳ କ୍ରମରେ, ଅପସନ୍ ସି ଜ୍ଞାତରୁ ଅଜ୍ଞାତ କ୍ରମରେ, ଅପସନ୍ ଡି ଉପରୋକ୍ତ ସମସ୍ତ କ୍ରମରେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ କ୍ରମରେ। ଗଣିତରେ ପଢ଼ାଯାଉଥିବା ପ୍ରସଙ୍ଗ ସବୁ କିପରି ସଜାଯାଇଥାଏ ନା ନିର୍ଦ୍ଦିଷ୍ଟ କ୍ରମରେ ସଜାଯାଇଥାଏ, ସରଳ ଜଟିଳ କ୍ରମରେ ସଜାଯାଇଥାଏ, ଜ୍ଞାତରୁ ଅଜ୍ଞାତ କ୍ରମରେ ମଧ୍ୟ ସଜାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, କୌଣସି ଏକ ଜିନିଷକୁ ଚାର ସମାନ ଭାଗ କରି ସେଥିରୁ ତିନି ଭାଗ ନିଆଗଲା। କୌଣସି ଏକ ଜିନିଷକୁ ଚାର ସମାନ ଭାଗ କରି ସେଥିରୁ ତିନି ଭାଗ ନିଆଗଲା, ଏହି ଉକ୍ତିଟିକୁ ଜଣେ 3/4 ବୋଲି ଲେଖିପାରିଲା। ଏଥିରୁ ଆମେ କ'ଣ ବୁଝିବା? ଯେ ଏହି ଉକ୍ତିକୁ ଜଣେ 3/4 ବୋଲି ଲେଖିପାରିଲା, ଏଥିରୁ ଆମେ କ'ଣ ବୁଝିବା? ଅପସନ୍ ଏ ସାଙ୍କେତିକ ଚିହ୍ନକୁ ଉକ୍ତିରେ ପ୍ରକାଶ କରିପାରୁଛି, ଅପସନ୍ ବି ଗାଣିତିକ ଉକ୍ତିକୁ ସଂକେତରେ ପ୍ରକାଶ କରିପାରୁଛି, ଅପସନ୍ ସି ଭଗ୍ନ ସଂଖ୍ୟାର ଲବ ଓ ହର ଚିହ୍ନି ପାରୁଛି, ନା ଅପସନ୍ ଡି ପରିମେୟ ସଂଖ୍ୟାର ଧାରଣା ସେ ପାଇଛି। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଗାଣିତିକ ଉକ୍ତିକୁ ସଂକେତରେ ପ୍ରକାଶ କରିପାରୁଛି। ଯେ କୌଣସି ଏକ ଜିନିଷକୁ ଚାର ସମାନ ଭାଗ କରି ସେଥିରୁ ତିନି ଭାଗ ନିଆଗଲା, ଏହି ଉକ୍ତିଟିକୁ ଜଣେ 3/4 ବୋଲି ଲେଖିଲା, ତ ଏଥିରୁ ଆମେ କ'ଣ ବୁଝିପାରିବା ନା ଗାଣିତିକ ଉକ୍ତିକୁ ସାଙ୍କେତିକ ଉକ୍ତିରେ ସେ ପ୍ରକାଶ କରିପାରୁଛି। ନେକ୍ସଟ କ୍ୱେଶ୍ଚନ୍, ଗାଣିତିକ ଭାଷା କହିଲେ କ'ଣ ବୁଝ? ଗାଣିତିକ ଭାଷା କହିଲେ କ'ଣ ବୁଝ? ଅପସନ୍ ଏ ନିଜର ଭାବକୁ ସଂକ୍ଷିପ୍ତ ଓ ନିର୍ଭୁଲ ଭାବେ ପ୍ରକାଶ କରିବା, ଅପସନ୍ ବି ନିଜର ଭାବକୁ ଅଳଙ୍କାରିକ ଶବ୍ଦରେ ପ୍ରକାଶ କରିବା, ନା ଅପସନ୍ ସି ନିଜର ଭାବକୁ ଶୀଘ୍ର ପ୍ରକାଶ କରିବା, ନା ଅପସନ୍ ଡି ଭାବ ପ୍ରକାଶରେ ଗାଣିତିକ ଶବ୍ଦ ଓ ସଂକେତ ବ୍ୟବହାର କରିବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନିଜର ଭାବକୁ ସଂକ୍ଷିପ୍ତ ଓ ନିର୍ଭୁଲ ଭାବେ ପ୍ରକାଶ କରିବା ଗାଣିତିକ ଭାଷା କହିଲେ ଆମେ ଏଇଟା ବୁଝିଥାଉ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଠି ଗଣିତର ଏକ ପ୍ରକୃତି? ନିମ୍ନଲିଖିତ ମଧ୍ୟରୁ କେଉଁଠି ଗଣିତର ଏକ ପ୍ରକୃତି? ଅପସନ୍ ଏ ନିର୍ଦ୍ଦିଷ୍ଟତା, ଅପସନ୍ ବି ସଂକ୍ଷିପ୍ତତା, ଅପସନ୍ ସି ନିର୍ଦ୍ଦିଷ୍ଟ କ୍ରମ, ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ନିମ୍ନଲିଖିତ ମଧ୍ୟରୁ ଗଣିତର ଏକ ପ୍ରକୃତି କ'ଣ ନା ସେ ନିର୍ଦ୍ଦିଷ୍ଟତା, ସଂକ୍ଷିପ୍ତତା ଓ ନିର୍ଦ୍ଦିଷ୍ଟ କ୍ରମ ତାର ଥାଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଠି ଗଣିତର ଏକ ପ୍ରକୃତି ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଠି ଗଣିତର ଏକ ପ୍ରକୃତି ନୁହେଁ? ଅପସନ୍ ଏ ସଂରଚନା, ଅପସନ୍ ବି ବ୍ୟାଖ୍ୟାକରଣ, ଅପସନ୍ ସି ସଂକ୍ଷିପ୍ତତା, ଅପସନ୍ ଡି ନିର୍ଦ୍ଦିଷ୍ଟ କ୍ରମ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବ୍ୟାଖ୍ୟାକରଣ। ନିମ୍ନଲିଖିତ ମଧ୍ୟରୁ ଗଣିତ ହେଉଛି କ'ଣ ଏକ ବ୍ୟାଖ୍ୟାକରଣର ଏକ ପ୍ରକୃତି ନୁହେଁ। ଲାଷ୍ଟ କ୍ୱେଶ୍ଚନ୍, ଏକ ବୃତ୍ତ ଲେଖରେ ପ୍ରତ୍ୟେକ ତଥ୍ୟ କେଉଁଥିରେ ସଜ୍ଜୀକରଣ କରାଯାଏ? ଏକ ବୃତ୍ତ ଲେଖରେ ପ୍ରତ୍ୟେକ ତଥ୍ୟ କେଉଁଥିରେ ସଜ୍ଜୀକରଣ କରାଯାଏ? ଅପସନ୍ ଏ ବୃତ୍ତଖଣ୍ଡ, ଅପସନ୍ ବି ବୃତ୍ତ, ଅପସନ୍ ସି ଅର୍ଦ୍ଧବୃତ୍ତ, ଅପସନ୍ ଡି ବୃତ୍ତକଳା। ତ ଏହି କ୍ୱେଶ୍ଚନଟା ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା ଯେ ଆପଣ ଏହାର ଆନ୍ସର୍ ମୋତେ କମେଣ୍ଟରେ ଜଣାଇବେ। ତ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କ ସାଙ୍ଗମାନେ ଯଦି OSSSCରେ SSD teacher ପାଇଁ ପ୍ରିପେୟାର ହେଉଥିବେ ତେବେ ତାଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ। ଧନ୍ୟବାଦ।